ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ହଁ, କିଛି ସରିଗଲାଣି। ଆଜି ଯେହେତୁ ହଜବେଣ୍ଡ ପଳେଇଛନ୍ତି, ମୁଁ ଧୀରେ ଧୀରେ ମୋର କାମ କରୁଛି। ଦେଖନ୍ତୁ, ମୋର ଘର ଧୁଆ ପୋଛା କେମିତି ଚାଲିଛି। ଏପଟେ ରଖିଛି, ପୋଛା ଲଗାଇବା ପାଇଁ ରଖିଛି, ଆଉ ବାହାର ଧୋଇ ଦେଇଛି। ମୁଁ ଯିବି ଗାଧୋଇବା ପାଇଁ, ମୁଣ୍ଡରେ ଟିକେ ମେହେନ୍ଦି କରିଦେଇଛି, ଯିବି ଗାଧେଇବି। ମୋର ତ ପୂଜା କରିବାର ନାହିଁ, ଯେହେତୁ ଟିକେ ଦେହ ଭଲ ନାହିଁ। ସ୍ୱାମୀ ଆସିଲେ ଯିବେ ସନ୍ଧ୍ୟାବେଳକୁ ପୂଜା କରିବା ପାଇଁ। ସନ୍ଧ୍ୟାବେଳକୁ ମୁଁ ଗଲେ ଆପଣଙ୍କୁ ଦେଖେଇବି। ମୁଁ ଯାଉଛି କି ନାହିଁ କହିହେବନି, କିନ୍ତୁ ହଜବେଣ୍ଡ ତ ନିହାତି ଯିବେ। ହଉ, ଠିକ୍ ଅଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଗାଧେଇ ଗୁଧାକି ଚାଲି ଆସିଲି। ଏବେ ଯିବି ଟିକେ ଖରାକୁ, ଖରାରେ ଚୁଟି ଗୁଡ଼ା ଟିକେ ଶୁଖେଇଦେବି, ତାପରେ ଆସିବି। ଚୁଟି ଗୁଡ଼ା କାଟିବି କାଟିବି ହେଉଛି, କେଉଁଦିନ କାଟୁଛି ରୁହ ଦେଖିବା। ମୁଁ ଟିକେ ମୋ ପାଇଁ ଦଲିଆ ବନେଇ ଦେଉଛି, ଯେହେତୁ ମୁଁ ଫାଷ୍ଟିଂ କରିବିନି, ମୁଁ ଟିକେ ଦଲିଆ ବନେଇ ଦେଉଛି। ଦଲିଆ ହେଇଗଲାଣି।
ଇଭିନିଂରେ ମୁଁ ଟିକେ ରେଡ଼ି ହେଇଯାଇଛି। ରେଡ଼ି ହେଇକି ମନ୍ଦିର ଯିବା ପାଇଁ ପୁରା ରେଡ଼ି। ଯେହେତୁ ହଜବେଣ୍ଡ ଫାଷ୍ଟ କରିଥିଲେ, ସେଥିପାଇଁ ହଜବେଣ୍ଡ ଯିବେ ମନ୍ଦିର। ଦେଖନ୍ତୁ, ସେ ବି ଠାକୁରଙ୍କୁ ଜୁହାର ହେଇକି ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଯାଇକି ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଏତେ ସୁନ୍ଦର ମାନେ ଡେକୋରେଟ୍ ହେଇଥିଲା। ଏଇଟା ତ ମୁଁ ବ୍ୟାକ୍ ସାଇଡ଼୍ରୁ ଆପଣଙ୍କୁ ଦେଖାଉଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ ବି ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ସଜା ହେଇଛି ଫୁଲରେ, ମାନେ ଆଖି ଦେଖିଲା ବେଳକୁ ବି ମାନେ ଲାଖି ଯାଉଛି। ଆଉ ଭିଡ଼ ବି ପ୍ରବଳ ହେଇଥିଲା। ମୁଁ ଯେହେତୁ ମାନେ ଯାଇନଥିଲି, ହଜବେଣ୍ଡ ଯାଇଥିଲେ ଭିତରକୁ ପୂଜା କରିବା ପାଇଁ, ଆଉ ମୁଁ ସେଇଥିପାଇଁ ବାହାରୁ ଫଟୋ ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ମନମୁଗ୍ଧ।
ଦେଖି ସାରିକି ଆମେ ମାର୍କେଟ ହେଇକି, ମାର୍କେଟ କିଛି କାମ ଥିଲା, ମାର୍କେଟ ହେଇକି ଆମେ ପୁଣି ଆସିଲୁ ଘରକୁ। ରହିଲି ସାଙ୍ଗମାନେ, ରାଧେ ରାଧେ। ଦେଖନ୍ତୁ।